ପ୍ରେସ୍ ମିଟ୍ ଡାକିବାର ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ନମସ୍କାର, ମୁଁ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ କହୁଛି। ଦେଖନ୍ତୁ, ଦୀର୍ଘ ଦିନ ଧରି ଆମର ୱାର୍ଡ଼ର 11 ନମ୍ବର ୱାର୍ଡ଼ର ଭଗବାନ ପାଢ଼ୀ ଏନ୍ଏସିର ଡେଭଲପମେଣ୍ଟ କାମରେ ବାଧକ ସୃଷ୍ଟି କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ମୁଁ ସାମ୍ବାଦିକ ଭାଇମାନଙ୍କୁ ଆଜି ଅନୁରୋଧ କରିଥିଲି ଆଉ ଆଜି ମୁଁ ପ୍ରେସ୍ ମିଟ୍ କରୁଛି। ଆଉ ବହୁମୂଲ୍ୟ ସମୟ ଧରି ଆପଣ ଜଗିଥିବା ଆପଣଙ୍କୁ ଧନ୍ୟବାଦ। ଆଉ କୋଦଳାର ଡେଭଲପମେଣ୍ଟ ପାଇଁ ଆମେ ଚାହୁଁଛୁ, ଆମ କାଉନସିଲର ଚାହୁଁଛନ୍ତି, ସିଏ ଆସିକି ଷ୍ଟାଫ୍ମାନଙ୍କର ଫାଇଲ୍ ପତ୍ର ଜବରଦସ୍ତ ଦେଖେଇବ କହୁଛି। RTI ମାଧ୍ୟମରେ ମାଗନ୍ତୁ, ଆମେ ରାଜି। ମାତ୍ର ସିଏ ଇଣ୍ଟେନ୍ସନାଲି ଆମକୁ ହାରାସମେଣ୍ଟ କରୁଛନ୍ତି। ତା ସହିତ ପର୍ସନାଲକୁ ଯାଉଛନ୍ତି, ଆମ ସହିତ ପର୍ସନାଲ ଆକ୍ଟିଭିଟି ରହୁଛନ୍ତି ଆମର ଇଏ ନ ଯଦି ଆମେ ତାଙ୍କୁ ନ ଦେବୁ କେଉଁ କାମ ତାଙ୍କ ୱାର୍ଡ଼ରେ, ଆଉ ଯେଉଁ କାମ ହେଉଛି, ଡେଭଲପମେଣ୍ଟ କାମ ଆମର ହେଉଛି, ସିଏ ଜବରଦସ୍ତ ଆମକୁ ଦିଅ କହୁଛନ୍ତି। ଆମେ ସେଇଟା ପ୍ରତିବାଦ କରୁଛୁ, କାରଣ ସେ କାମ ଡେଭଲପମେଣ୍ଟ ଯେତିକି କାମ ଆମର ହେଇଛି, ଆମେ ସମ୍ପୂର୍ଣ୍ଣ କେମିତି ଭଲ ହେବ ଆଉ କ୍ୱାଲିଟି ହେବ ସେ ଉପରେ ଆମେ ଚାହୁଁଛୁ। ସିଏ ମାତ୍ର ଏଇ ଟାଇପ୍ର ଏଲିଗେସନ୍ କରିକି ଆମଠୁ ଧମକା ଧମକି ଟାଇପ୍ର କାମ କରୁଛି। ଆମେ ସେଇଟା ତାଙ୍କୁ ପ୍ରଶ୍ରୟ ଦେଉନୁ। ଏବେ କାଲି ରିସେଣ୍ଟଲି ଆମ ଏନ୍ଏସିରେ ଆମେ ଏଇଠି ବସିଛୁ, ମୁଁ ଚେମ୍ବରରେ ବସିଛି, ମୋ ଅଫିସ୍ ଷ୍ଟାଫ୍ମାନଙ୍କୁ ଯାଇକି ଧମକା ଧମକି କ'ଣ କରିଛନ୍ତି। କାଲି ଏଫଆଇଆର୍ ହେଇଛି। ଏଫଆଇଆର୍ ମାଧ୍ୟମରେ ତାଙ୍କୁ ଅଣ୍ଡରଟେକିଂ ଆଇଆଇସି ରଖିଛନ୍ତି, ଆଉ କେବେ ଏମିତି କରିବେନି ହେଲେ ବି କହିଛନ୍ତି। ଆଉ ଷ୍ଟାଫ୍ ମାନେ ସେମାନେ କାର୍ଯ୍ୟରେ ଲିପ୍ତ ଥିଲା ସମୟରେ ତାଙ୍କୁ କାମ କରେଇ ଦେଉନାହାନ୍ତି। ଆଉ ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଏ ବିଷୟ, କାରଣ କେଉଁଠି ବି ଦୁର୍ନୀତି ହେଇଛି, ଯାହା ହେଇଛି, ଯେଉଁ ମୁଁ କହୁଛନ୍ତି ଏମାନେ ମିଥ୍ୟା କେସ୍, ମିଥ୍ୟା ନ୍ୟୁଜ୍ କାଢ଼ୁଛନ୍ତି, କିଛି ବିନା ପ୍ରମାଣରେ, ବିନା ଇଏରେ ଆମକୁ ବ୍ଲେମ୍ କରିକି ଆମ ଚରିତ୍ର ସଂହାର କରୁଛନ୍ତି ଫଟୋ ଲଗେଇକି ଆମର। ସେଇ ପରିପ୍ରେକ୍ଷୀରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ସିଏ ଆଗେ ସ୍ୱାଧୀନରେ ଜିତିଥିଲେ। ସ୍ୱାଧୀନରେ ଜିତିଲା ପରେ ବିଜେଡ଼ିରେ ମିଶିଥିଲେ। ବିଜେଡ଼ି ସହ ମିଶିକି ବହୁତ ଆଗେ କରପସନରେ ଲିପ୍ତ ଅଛନ୍ତି। ଏବେ ସେ ସିଷ୍ଟମ ଚାଲିବନି, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲାଣି। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରଠୁ, ସେ 3 ମାସ ହେଲା ଆସିଲା ପରଠୁ ସିଏ ସେ ଢାଞ୍ଚା ଛାଡ଼ି ନାହାନ୍ତି। ଆମେ ଯେମିତି ଇଏ କରୁଥିଲୁ, ଆମେ ଯେଉଁ ଟାଇପ୍ କରୁଥିଲୁ, ଆମେ ସେମିତି କରିବୁ, ନଚେତ୍ ତୁମକୁ ଆମେ ବଦନାମ କରିଦେବୁ। ଆଉ ପର୍ସନାଲ ମୋତେ ହ୍ୱାଟ୍ସଆପ୍ରେ ପଠାଉଛନ୍ତି ମୋ ଘର ସାଇଡ଼୍ର ଫଟୋ, ମୁଁ ଯେଉଁ ବିଜନେସ୍ କରୁଛି ସେ ଇଏର ଫଟୋ ମୋତେ ପର୍ସନାଲ ପଠାଉଛନ୍ତି। ଏଇ ଟାଇପ୍ର ଇଣ୍ଟେନ୍ସନାଲି ଆମକୁ ହାରାସମେଣ୍ଟ କରୁଛି। ଆଉ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ସେ କାଢ଼ୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ କାଢ଼ୁଛନ୍ତି, ବିନା ପ୍ରମାଣ ବିନା ତଥ୍ୟରେ କାଢ଼ୁଛନ୍ତି। ସିଏ ଆମର ଲେଡ଼ିଜ୍ ଜେଇ ଅଛନ୍ତି ଆମର ଏଠି, ଲେଡ଼ିଜ୍ ଜେଇଙ୍କ ନାଁରେ, ମୋ ନାଁରେ ଗୋଟେ ଅସଂଯତ ଭାଷା ୟୁଜ୍ କରିକି ସେ ନ୍ୟୁଜ୍ରେ କାଢ଼ୁଛନ୍ତି। ସେ ପରିପ୍ରେକ୍ଷୀରେ ମୁଁ ଆଜି ଆଇଆଇସିଙ୍କ ପାଖକୁ ଯିବି, ଏ ଉପରେ ଅନୁଧ୍ୟାନ କରିବି ଆଉ ତାଙ୍କର ମୁଁ ଆଇନଗତ ଆଶ୍ରୟ ନେବି ବୋଲି ମୁଁ ଆଜି ସ୍ଥିର କରିଛି। ତେଣୁକରି ଆପଣମାନଙ୍କ ମାଧ୍ୟମରେ ମୁଁ ଆଜି ଜଣାଇବାକୁ ଚାହୁଁଛି, କୋଦଳାବାସୀଙ୍କ ଡେଭଲପମେଣ୍ଟ କେମିତି କରିବା, ସମସ୍ତଙ୍କ ଲୋକ କେମିତି ସୁବିଧା ହେବେ, ଆମେ ସେ ଚିନ୍ତାଧାରାରେ ମଣିଷ। ମୁଁ ଗୋଟେ କଥା ଜାଣିଛି, ମୁଁ ରାଜନୀତି ଜାଣିନି, ମୁଁ ସେବା ଜାଣିଛି। ସେ ପରିପ୍ରେକ୍ଷୀରେ ମୁଁ କେମିତି କୋଦଳାବାସୀକି ମୁଁ ଏଇ 5 ବର୍ଷ ଭିତରେ ଯାହା ପୂର୍ବେ ହେଇନଥିଲା, ଯାହା ପରେ ହେବ, ସେ ଉପରେ ଆମେ ସବୁ କାଉନସିଲର ଆଉ ସବୁ କାଉନସିଲର, ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ଆମେ ତତ୍ପର ଅଛୁ ଏ ଉପରେ। ଆଉ ଡେଭଲପମେଣ୍ଟ କାମରେ ବାଧାପ୍ରାପ୍ତ ଦେଉଥିବା ଯୋଗୁଁ ଏ ଉପରେ ଆମେ ଏକଜୁଟ ହେଇଛୁ। ଆମ କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ସବୁ ଏକଜୁଟ ହେଇଛୁ। ତାଙ୍କ ଯେଉଁ ଟାଇପ୍ର ଇଲିଗାଲ କାମ କରୁଛନ୍ତି, ଅଫିସ୍ ଭିତରେ ପଶିକି ଯେଉଁ ଟାଇପ୍ର ଇଏ କରୁଛନ୍ତି, ଅଫିସ୍ ଷ୍ଟାଫ୍ମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଫାଇଲ୍ ଜବରଦସ୍ତ ଓଲଟା ଓଲଟି କରୁଛନ୍ତି। ଦୁଇଥର ଲେଖେ କେସ୍ ହେଲାଣି। ଗୋଟେ ଥର ମିଥ୍ୟା କେସ୍ ଦେଇକି ମିଥ୍ୟା ନ୍ୟୁଜ୍ ପ୍ରମାଣିତ କରିଥିଲେ। ତାଇଁ କହିଲେ 20 ଲକ୍ଷରେ ଗଛ ମାଛ ଖାଇଦେଲେ, ହେଲେ ମାଛ ଲିଜ୍ ହେଇନି। ମୁଁ ଆପଣଙ୍କୁ ପ୍ରେସ୍ ମିଟ୍ରେ କହୁଛି ଆପଣଙ୍କୁ। ଆଉ ଗଛ 20 ଲକ୍ଷ ବିଲ୍ ହେଇନି, ସେ ବିଲ୍ ପ୍ରୋସେସ୍ ଚାଲିଛି।
ପରଫେକ୍ଟ ମୋ ପାଖକୁ ବିଲ୍ ଆସିଲେ ମୁଁ ଆପଣଙ୍କୁ ଜଣେଇବି ସେ ଉପରେ। ଆଉ ଯାହା ହେଇଛି ସେ 5 ଲକ୍ଷ ଭିତରେ ଏକା ବିଲ୍ ହେଇଛି। ଯେତିକି ଯାହା ଗଛ ଲାଗିଛି ସେ 20 ଲକ୍ଷ ମାଧ୍ୟମରେ କହିଛନ୍ତି ଆମକୁ। ଆଉ ମାଛ ଆଜି ଯାଏଁ ଗୋଟେ ବି ଗୁତ୍ତା ଦିଆହେଇନି। ଆଗକୁ ଆମର ପୋଖରୀ ସଫା ଯୋଜନା ଥିବା ଯୋଗୁଁ ଆମେ ଏବେ ମାଛ ଗୁତ୍ତା ଦେଇନୁ, କାରଣ ପୋଖରୀ ସଫା ହେଲେ ମାଛ ଯଦି ଗୁତ୍ତା ଆମେ ଦେଇଦେବୁ, ଆମେ ଜଣକୁ ଲିଜ୍ ଦେଇଥିବୁ, ଆମେ ଆଣିପାରିବୁନୁ ମାଛ। ଯେ ସେ ସମୟରେ ଆମେ କେମିତି କରୁଲେ, ସେଥିପାଇଁ ଆମେ ଗୁତ୍ତା ଦେଇନୁ। ଆଉ ଏତିକି କହିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇଟା କେମିତି ଏଟାର ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେବ ସେ ଉପରେ ଆମେ ହସ୍ତ ଆମ ନାଁରେ ଯେଉଁ ଟାଇପ୍ର କାମ କରିଛନ୍ତି, ଯେଉଁ ଟାଇପ୍ର ଦେଇଛନ୍ତି, ଯେଉଁ ଟାଇପ୍ର ଭିଡ଼ିଓ ମୋ ପାଖକୁ ଆସିଛି, ନ୍ୟୁଜ୍ ସେଟା କରିଛନ୍ତି, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନେ କରିଛନ୍ତି ବିନା ପ୍ରମାଣ ଭିତ୍ତି ଇଏରେ, ସେମାନଙ୍କ ଉପରେ କେମିତି ଆକ୍ସନ୍ ହେବ, ଆଉ ସେ ନ୍ୟୁଜ୍ ଯିଏ ବି କରୁଛି ତାଙ୍କ ଉପରେ କେମିତି ଆକ୍ସନ୍ ହେବ, ଆଗକୁ ଆମେ ଷ୍ଟେପ୍ ନେବୁ।
ଗତକାଲି କ'ଣ ପର୍ଟିକୁଲାର, ଗତକାଲି କ'ଣ ଅଭିଯୋଗ କଲେ? ସେ କାହାଠୁ କାଗଜପତ୍ର ଛଡ଼ାଇବାକୁ ଚେଷ୍ଟା କଲେ?
ଦେଖନ୍ତୁ, କାଲି ଷ୍ଟାଫ୍ ମାନେ କାମ ତାଙ୍କର କରୁଥିଲେ। ଆମର ସବର୍ଣ୍ଣ କୁମାର ଚାନ୍ଦ, ଯିଏ ଆମର ପ୍ରୋଗ୍ରାମ କୋଅର୍ଡ଼ିନେଟର ଅଛନ୍ତି, ତାଙ୍କର ଚାରି ଜଣ ତିନି ଜଣ ଷ୍ଟାଫ୍ ବସିଥିଲେ। ସେ ଚାରି ଜଣ, ତାଙ୍କୁ ମିଶିକି ତିନି ଜଣ ଷ୍ଟାଫ୍ ବସିଥିଲେ। ସିଏ ଆସିକି ଜବରଦସ୍ତ ସେ ଫାଇଲ୍ ଓଲଟେଇଲେ। ସିଏ ମନା କରିବା ସୁଦ୍ଧା ବି ଓଲଟେଇଛନ୍ତି। ସେ ଉପରେ କେସ୍ ହେଇଛି, ସେ ଉପରେ କେସ୍ ହେଇଛି। କାଲି ଅଣ୍ଡରଟେକିଂ ଲେଖିକି ଦେଇଛନ୍ତି, ମୁଁ ଏ ଟାଇପ୍ର ଭୁଲ କରିବିନି ହେଲେ। ସେ ପରିପ୍ରେକ୍ଷୀରେ
ସେ କ'ଣ ଆପଣଙ୍କୁ ଅଭିଯୋଗ କଲେ, ଆପଣଙ୍କ କର୍ମଚାରୀ?
ହଁ, ମୋତେ ଅଭିଯୋଗ କରିଛନ୍ତି। ମୋତେ ଅଭିଯୋଗ କଲା ପରେ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କାଇଣ୍ଡଲି ଟେକ୍ ନେସେସରି ଆକ୍ସନ୍, ଏ ଉପରେ ଷ୍ଟେପ୍ ନିଆଯାଉ। ଏକ୍ଜିକ୍ୟୁଟିଭ୍ ଅଫିସର ଥାନାରେ ତାଙ୍କ ନାମରେ ଯେଉଁ ଯାହା ଯାହା ସତ୍ୟ ଯାହା ବି କରିଛନ୍ତି, ସେ ଉପରେ ନେଇକି ଥାନାରେ କେସ୍ ଦିଆହେଇଥିଲା। କାଲି ଆଇଆଇସି ନିଜେ ଡାକିକି ତାଙ୍କୁ ବୁଝେଇଛନ୍ତି, ଅଣ୍ଡରଟେକିଂ ଲେଖିକି ନେଇଛନ୍ତି। ଆଗକୁ ଯଦି ଏ ଟାଇପ୍ର କାର୍ଯ୍ୟରେ ସେ ଲିପ୍ତ ରହେ, ଆଇନଗତ ଆକ୍ସନ୍ ଆମେ ନେବୁ ବୋଲେ ଆମେ ଆଶା ରଖୁଛୁ।
ଠିକ୍।